ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ତେଲ ଚାଲାଣ ବେଳେ ମାଡି ବସିଲା ପୋଲିସ। 8 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ, ଆଠ ଜଣ ଗିରଫ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଏହି ଗଞ୍ଜେଇ ତେଲ ଚାଲାଣ ବେଳେ ପୋଲିସ 60 କେଜି ଗଞ୍ଜେଇ ତେଲ ଜବତ କରିଛି। ଫିଲ୍ମ ଷ୍ଟାଇଲରେ ଏହି ଗଞ୍ଜେଇ ତେଲ ଚାଲାଣ ହେଉଥିଲା। ନିକଟ ଅତୀତରେ ରିଲିଜ୍ ହୋଇଥିବା ଘାଟି ସିନେମା ଷ୍ଟାଇଲରେ ଆଠଟି ମୋଟର ସାଇକେଲରେ ଏହି ତରଳ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଛକରେ ପୋଲିସ ଏହାକୁ ଜବତ କରିଥିଲା। ଏହାର ମୂଲ୍ୟ 8 କୋଟି ଟଙ୍କା ହେବ। ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ଏନେଇ ମାଲକାନଗିରି ପୋଲିସ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଥିରେ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। Bureau report, The Local Updates.
ସମସ୍ତଙ୍କୁ ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और ମୋଟରସାଇକେଲ ବି 8 ନମ୍ବର ସିଜର ହେଇଛି। ହଶିଶ ଅଏଲ୍ का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 lakh। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବ ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। Thank you. This seems to be the first case in Malkangiri, most probably in Odisha. Hashish oil again similar to dry ganja, but process ତାର process ଅଲଗା ଅଛି, ଟେକ୍ନିକାଲ ପ୍ରୋସେସ୍ ଅଲଗା ଅଛି और गांजा का जो रेजिन पार्ट होता है, तो there is a machine processing ଅଛି, ତାପରେ ହାଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେବ। ସପ୍ଲାଏ କରିବା ପାଇଁ, ହାଇଡ୍ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ବେଶୀ ଇଜି ଅଛି। ତାର seizure basically NCR NCB data ଆମେ ଦେଖିଲୁ, କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ସେଇ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ କନଜ୍ୟୁମ୍ ମଲ୍ଟିପଲ୍ ମେଥड्स ଅଛି। I think smoking, even mixed with food also. Roughly 30-40 kg ganja is equivalent to 1 liter. Sorry? 8 crore, 8 crore.